ସମୟ ରେ ସମୟ କାହାଣୀରେ ମାନେ କାହାଣୀ କିଛି ନୂଆ ନୁହଁ, ସେଇଟା ଆମ ସମସ୍ତଙ୍କ କାହାଣୀ। ପ୍ରତ୍ୟେକ 4 କୋଟି ଓଡ଼ିଆର ନିଜର ସକାଳୁ ଉଠିବାଠୁ ଶୋଇଲା ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟେ, ସେଇ କଥା ହିଁ ତା ଭିତରେ ଅଛି। ଯେହେତୁ ଓଡ଼ିଆର ନିଜର କଥା ଅଛି, ଓଡ଼ିଆ ମଣିଷର ନିଜ କଥା ଅଛି, ତେଣୁ ସମସ୍ତଙ୍କୁ ଭଲ ଲାଗିଛି। ନା, ପ୍ରକୃତରେ ଗୀତ ସ୍କୁଲରୁ ପଢ଼ିଲା ବେଳେ ଗୀତ ଗାଉଥିଲି। ପ୍ରଥମେ ମୁଁ ଗୀତିକାର ହେବାକୁ ମୁଁ ଯାତ୍ରାରେ ଆସିଥିଲି। ପ୍ରଥମ ମୋର ଯାତ୍ରାରେ ଏଣ୍ଟ୍ରି ଥିଲା ସେ ସିନ୍ଦୁର ତୋତେ ନମସ୍କାର ନାଟକ ଅନନ୍ତ ସାର୍ଙ୍କର। ସେଇଥିରେ ଗୀତ ଲେଖିବାକୁ ଯାଇଥିଲି, ଯେଉଁଠୁ ହିଁ ମୋର ଆରମ୍ଭ ହେଇଛି ନାଟକ ଲେଖା। ନା, ସମୟଟା ସେଟା ମୁଁ ନୁହେଁ, ସେଟା ହେଉଛନ୍ତି ନିଗମ ଭାଇଙ୍କର ଲେଖା। ସେଟା ମୋ ନାଟକର ଯେଉଁ ତୁ ବୋଧେ ମୋ ଭାଗ୍ୟରେ ନା, ସେ ଗୀତଟା ବହୁତ ପିଚ୍ରେ ହେଇଛି ଆଜ୍ଞା। ତାକୁ ପ୍ରକୃତରେ ସିଙ୍ଗର ଗାଇବ ଏଟା। ସମୟ ରେ ସମୟ। ମା ଶାରଳାଙ୍କ ଆଶୀର୍ବାଦ ଥିଲା ଆଉ ଆପଣମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା ଥିଲା ତ କୌଣସି ଜିନିଷ ଅସମ୍ଭବ ନୁହଁ। ଦେଖାଯାଉ କ'ଣ ହେଉଛି। 26 ସତରେ ମୁଁ ଏଯାଏ 12ଟି ପାର୍ଟି ପାଇଁ ଅନୁବନ୍ଧିତ, 12ଟି ନାଟକ, ତା ଦେହରୁ ଚାରି ପାଞ୍ଚଟି ଟାଇଟଲ୍ ଦେଇଛି। ଆଉ ଅଛି ଆଗକୁ, ଏବେ ତ ସମୟ ଆସ। ପ୍ରତିଦିନ 8 ଘଣ୍ଟା ଆପଣ ଲେଖିଲେ ହିଁ 12ରୁ ଅଧିକ ନାଟକ ଲେଖିପାରିବେ। ଯେ ମୁଁ ଲେଖୁଛି ବୋଲି ନୁହଁ, ଆପଣମାନେ ଭଲ ପାଉଛନ୍ତି ବୋଲି ସେ ହିଟ୍ ହେଉଛି। ମଣିଷ ମାତ୍ରକେ ହିଁ ଭୁଲ। ଆମେ ତ ଆଉ କମ୍ପ୍ୟୁଟର ନୁହେଁ ଯେ ଯାହା ଆପଣ ଫିଟ୍ କରିଦେବେ ସେଇଆ ଲେଖିବୁ। ଭାବିକି ଲେଖିବା କଥା। ମଣିଷ ମାତ୍ର ହିଁ କି ଭୁଲ ଥାଏ, ସେମିତି ଭୁଲ ହେଇଯାଇଥିବ ସେଇଟା। ନା, ମୋତେ ଲାଗୁଛି ମୁଁ ବୋଧେ ଲେଖିଥିବି ନିଶ୍ଚିତ, କାହିଁକି କାହ୍ନା ତ ଗୋଟେ ବଡ଼ ଆର୍ଟିଷ୍ଟ ନା, ସିଏ ଏମିତି କଥା କହିବନି। ଯେହେତୁ ଅନ୍ୟ ମନସ୍କରେ ମୁଁ କହିଲି ନା, ମଣିଷ ମାତ୍ର ହିଁ ଭୁଲ ଥାଏ, ତେଣୁ ବୋଧେ ମୋର ଭୁଲ ଥିବ, ମୁଁ ଲେଖିଦେଇଥିବି। ନା, ସେଇଟା ଶୁଣନ୍ତୁ, ସେମାନେ ତ ଭଗବାନଙ୍କ ଅବତାର ଶିବ ପାର୍ବତୀ। ସେମାନେ ମାନେ ଆମ ମୁଣ୍ଡରେ ହାତ ମାରିଦେଲେ ଆମର ଆୟୁଷ ବଢ଼ିଯାଏ। ତେଣୁ ତାକୁ ଗୋଟେ ଜାଣିଶୁଣି କେହି କେମିତି କେବେ କହିବନି। ମୁଁ କହିଲି ନା, ମଣିଷ ମାତ୍ର ହିଁ ଭୁଲ ଥାଏ, ତେଣୁ ହେଇଯାଇଥିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।